ଆସିଗଲା ବୋହୂ ଡ଼କରା, ଏବେ ମତେ ଯିବାକୁ ପଡିବ। ଯା ବା ଯା, ଯୋଉ ବାଟ ଗୋଟେ ଯା, ସେଟା ଯା। Hello friends, welcome back to my channel. କେମିତି ଅଛନ୍ତି? କାଣ୍ଡେଇ। ତ ଆଜିକାର ଗୋଟେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଘରକୁ ଆସିବେ କୁଣିଆ। ମାମା ଆଉ ମାମୁଁ ଆସିବେ, ମାନେ ଗାଁରୁ, ଆମ ଶାଶୁଙ୍କ ଘରୁ ଆସିବେ। ତ ମୁଁ ତ ଏବେ ଗାଁରେ ଅଛି, ଆଉ ସେମାନେ ଏଇନା ଆସିକି ପହଞ୍ଚିବେ, ବାହାରି ବି ପଡ଼ିଲେଣି କେତେବେଳୁ। ଆଉ କାମ ଦାମ ତ ପୁରା ଜୋରସୋରରେ ଲାଗି ରହିଛି। ବେଶୀ ହାଲିଆ ହେଇଯାଉଛି ବିଚାରୀ କାମ କରି କରି, କିନ୍ତୁ ମୁଁ ବେଶୀ କରୁଛି ହେଲା। ହଁ, ମୁଁ ବେଶୀ କରୁଛି। ଆଉ ଏଇ ପିଲାଟି ବି କିଛି ନା କିଛି ହେଲ୍ପ ଆମର କରିଛି, ଆଉ ଆଜି ବହୁତ ହେଲ୍ପ କରିଛି। ପୁରସ୍କାର ମିଳିବ ନା କ'ଣ କହିଲେ? ନାଇଁ, ପୁରସ୍କାର ନୁହଁ, ଟିକେ ଜାଣନ୍ତୁ ସମସ୍ତେ ଏମିତି କାମ କରୁଛନ୍ତି ବୋଲି, ଆମ ଘରେ ମୁଁ ହେଲ୍ପ କରୁଛନ୍ତି ବୋଲି। ଆଉ ତ ଆଜି ଆସୁଛନ୍ତି, ତ ଦେଖିବା ଏବେ ମାମା ଆଉ ମା ହେରିକା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ତ ଚାଲନ୍ତୁ ଦେଖିବା ମାମା ଆଉ ମମି ଆଉ ମା କ'ଣ କରୁଛନ୍ତି। ମାନେ ଶାଶୁଙ୍କୁ ମୁଁ ମାମା ଡାକୁଛି, ମୋ ମାମାକୁ ମୁଁ ମମି ଡାକୁଛି। ଆଉ ମମି ଆଉ ମା ବାରିପଟେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ରୋଷେଇବାସ ଅଧା ଅଧି ସରିଗଲେ, ଆଉ ବଟ୍ ନନ୍ ଭେଜ୍ଟା ହେଇନି, ତ ଟିକେ ଟାଇମ୍ ଲାଗିଲା। ବାବା ଯାଇଥିଲେ ମାର୍କେଟକୁ ଆଣିବାକୁ। ତ ମୁଁ ଦେଖେଇ ଦେଉଛି କ'ଣ ଆସିଛି ସ୍ପେଶାଲ। କାଟିଦେଲ ସବୁ। ଶାଶୁ ଯାକ ମିଶି ଯାଇଛନ୍ତି ଆଉ ନା କେହି କାହାକୁ ଛାଡୁନାହାନ୍ତି। ମୋ ମା ସାଇଜ କରିକି ଦେଖେଇଦେଲେ।
ଯାହା କହିଲୁ।
ମାଛ ତ ଆମର ଜୀବନ, ଆଉ କ'ଣ।
ସମସ୍ତେ ଦେଖିବେ, ଜାଣିବେ।
ଇଏ କୋଉ ମାଛ?
ଡାଙ୍ଗଳା।
ଡାଙ୍ଗଳା। ସେ
ଏଇଟା କୁଣ୍ଡଳ।
ଏଇ ଯୋଉ ପୁଅକୁ ଡାକୁଛନ୍ତି ଅଙ୍କଲ, ଚିଡଉଛନ୍ତି କୁଣ୍ଡଳା। କାତି ଛଡେଇ ଦେଇଛ, ପାଉଁଶ ଓଳେଇ ଥୋଇଛ।
ତା ଚେର ଫେର ସବୁ ଛିଣ୍ଡେଇ ଦେଇଛି, ସାଙ୍ଗେ ସାଙ୍ଗେ ଓଳେଇବି ଆଉ।
ଓହୋ।
ବାବା।
ଲାଗିଯାଉ ସବୁ କାମରେ। ବହୁତ ଦିନ ପରେ ଆଜି ଲୁଗାଟା ପିନ୍ଧା ହେଇଛି, କୁଣିଆ ଆସୁଛନ୍ତି ବୋଲି, ସମୁଦୁଣୀ ଆସୁଛନ୍ତି ବୋଲି। ଠିକ ହେଇଗଲେ ସମସ୍ତଙ୍କ କଥା ବୁଝିଦବ ନା?
ଟିକେ ଟିକେ ଏଇନେ ଅଛି ନା।
ଆଉ କିଛି ନାହିଁ, ମୋ ଦେହ ଓକେ, ସବୁ ଓକେ ଚାଲିଛି।
ଏଇଟା ତ ବାଇଣୀ କରିକି ପଳେଇଲା ଗୋଟେ ବାଇଣୀ ତମେ ଆଉ।
ବଛା ବଛି କରିକି ଚାଲିଛି।
ବାଇଣୀ ଗୋଟେ କହିକି ପଳେଇଲା।
ଏଠି ବି ଚୁଲି ଲାଗିଯାଇଛି, ଆଳୁ ସିଝା। ଏଇଟା ଆମ ପାଇଁ ଯୋଉଠି ଭାତ ତ ହେଇଗଲାଣି, ଫୁଟିଗଲାଣି।
ପାଟି ତ ଖରାପ ହେଇନି।
ମାଛ ଭିତରେ ତା ପିତ ଦେଖିବ, ଫାଟି ଯାଇଛି।
ଅଜୁକୁ ହେଇଗଲା।
ମାଙ୍କର ଛୋଟବେଳୁ ଅଭ୍ୟାସ ହେଇଗଲାଣି ନା ମାଛ ଅଛି।
ହେଇଠି। ମାଛର ପିତ ହେଇଠି।
ଓହୋ, ଏଇଟା ଫାଟିଗଲେ ଇଏ ହବ।
ଅଜୁ ପଳେଇଲା ଶ୍ୱଶୁର ଘରୁ।
ଏଡ଼ିକି ଟିକେ ପିତ। ମାମା ଫୋନ କରିଥିଲେ, ଆସିଲେ କିରି ମାର୍କେଟ ଆଉ ଖୁସିରେ ସବୁ ତାଙ୍କ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି। ମାମା ଏକା ଆସିଥିଲେ ମୁଁ ଯାଇଥାନ୍ତି ଘରକୁ, ବଟ୍ ମାମୁଁ ଆସୁଛନ୍ତି ଆଉ ସେଥି ଯୋଗୁଁ ଯାଇପାରିବିନି। ଆଉ ତ ମାମୁଁ ମଳାସୁର ହେବେ, ସେଥି ଯୋଗୁଁ। ହଁ, ଯିବା ତମ ମାର୍କେଟ। କେଜାଣି ମୁଁ ଜାଣିନି, କହିଲେ ତମ ମାର୍କେଟ। ତ ସେଇଠି ଅପେକ୍ଷାରେ ଠିଆ ହେଇଛ। ହଁ, ପାଣି ଆସୁ ଆସୁ ଟିକେ ଭଲରେ ଟିକେ ଗୋଡ଼ ଫୋଡ଼ ଧୋଇଦେବ ହେଲା। ଏଇ ମୋ ନାଁ ଲେଖା ହେଇଛି, କେହି ବି ଦେଖିନଥିଲି। ବଟ୍ ଶୋଭାରାଣୀ ସମରେନ୍ଦ୍ର ବ୍ୟାନର ଆମର ଚାରିଟା ହେଇକି ଥୁଆ ହେଇଛି ଘରେ। ଏଇଟା ବି ଟିକେ ହେଇଯାଇଛି ଆଉ, କାରଣ ଏଠି ସ୍ପେସ୍ ନାହିଁ। ତ ଏପଟକୁ ବି ଗୋଟେ ଜଗନ୍ନାଥଙ୍କର ବି ହେଇଛି।
ଏପଟେ ବି ଟିକେ ହେଇଯାଇଛି। ଆଉ ଘରେ ମାନେ ବହୁତ ବାରଣ୍ଡା, ମାନେ ସ୍ପେସ୍ ନାହିଁ ଆଉ ବହୁତ ଛୋଟ ଅଛି, କିନ୍ତୁ ସେ ଛୋଟରେ ହିଁ ସେ କୋଉ ପଟ ବି ଛାଡ଼ିନାହାନ୍ତି, ଦୁଇ ପଟ ଯାକ କରିଦେଇଛନ୍ତି। ଏପଟେ ପୁରା ଫୁଲ୍ ଫୁଲ୍, ଏପଟେ ପୁରା ଫୁଲ୍ ଫୁଲ୍। ତ ଆସିବେ ହେରି, ମୁଁ ଏବେ ଯାଉଛି ହେରି। ଆସିଲି, ବହୁତ ଏକ୍ସାଇଟେଡ଼। ମୁଁ ଉଠିଲି, ଫାଷ୍ଟ ଦେଖିଲି ଟାଇମ୍, କହିଲି କେତେଟା ବୋଧେ ଟାଇମ୍ ହେଇଗଲାଣି। ଦେଖିଲା ବେଳକୁ 4ଟା ରାତି ହେଇଥିଲା। ଆଉ ପୁଣି ଶୋଇପଡ଼ିଲି, ପୁଣି 6ଟାରେ ଆଉ ଥରେ ଉଠିଲି। ଆସିବା ପାଖାପାଖି ହେଇଗଲେ।
ଏଇଟା ପିଆ ନା ଖୋଲି ଦେଇ ରଖିଦେ, ଥଣ୍ଡା ହେଇଯାଏ।
ମୁଁ ଖୋଲିକି ରଖିନ ତ ସେମିତି ରଖିଦେଇଥାଏ, ଏଇଠି ମୁଁ ଆସିଲେ ଦେଇଦେବି।
ନା।
ତ ଏବେ ମାଛ ବଛା ଚାଲିଛି। ପିଣ୍ଠକୁ ଯାଇଥିଲେ ବାବା, ତ ସେଥି ଯୋଗୁଁ ଟିକେ ଲେଟ୍ ହେଇଗଲା। ସେଠି ନଗଦ ଫ୍ରେଶ୍ ଫ୍ରେଶ୍ ମାଛ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଲା। ଆଉ ଡଙ୍ଗା ଆସିଲା ପରେ ବାବା ମାଛ ନେଇକି ଆସିଲେ, ତ ସେଥି ଯୋଗୁଁ ଟାଇମ୍ ଲାଗିଲା। ତ ଆସିଲେ
ପଚାରିଲି କୁହୁଡ଼ି ମାର୍କେଟ ନା କମିଶନ।
ତ ସେଇ ଯୋଗୁଁ ଟିକେ ଟାଇମ୍ ଲାଗିଗଲା ଆଉ ଲେଟ୍ ହେଇଗଲା। ଆଉ ଏଇଟା ଆଉ ସବୁ ରୋଷେଇ ସରିଛି, ଖାଲି ଆଇଁଷଟା ହେବ। ଆଉ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦି ଜଣ ଯାକ ଗୋଡ଼ ଧୋଇବା ପାଇଁ କି ଅପେକ୍ଷାରେ ସବୁ ଠିଆ ହେଇଛନ୍ତି। ଟିକେ ଅନେଇଦେଲା, ଆରେ ଦୁଃଖ ଲାଗିଲା ହିଁ। ଆମେ ଯାଉଛୁ ଏଠି। ସତରେ ଆଇଲେ ଏଠି।
ଆରେ ଗାଈଟାକୁ ଉଠଉନ। ଆରେ ତମ ଗାଈଟା ପାଣି ଫୋପାଡ଼ୁନ କାହିଁକି?
ଭାତ ବାଢିବି।
ଚିଙ୍ଗୁଡ଼ି ମୁଁ କରିଦେଇଛି।
ଯା ପଚାରିକି ଯା।
ହଁ, ଯାଉଛି।
ଯାଉନୁ।
4-5 ମିନିଟ୍। ମାମା ମାଛ କିଛି ବସିଥିବେ ଆଉ ରୋଷେଇ ସାରିଲା ପରେ ଖାଇବେ। ଅଲରେଡ଼ି ହେଇଗଲାଣି, ଆଉ କିଛି ହବନି, ବସ୍ ଖାଲି ଖାଇବାର ଅଛି। ଟାଇମ୍ ହେଇଗଲାଣି ବି ଗୋଟେ। ଦେଖିବା। ଆଉ ମାମା ବହୁତ ଦିନ ପରେ ମୋତେ ଦେଖିଲି, ଯେଉଁଟାକି କ୍ୟାମେରା କ୍ୟାପଚର୍ ହେଇନି। ଆଉ ଆମେ ଦୁଇ ଜଣ ଦୁଇ ଜଣ ବହୁତ ମିସ୍ କରୁଛୁ। ହେଇଗଲା, ଚାଲ ଡାକିଦେବା ଖାଇବା ପାଇଁ। ମମି।
ଭଜା ଟିକେ ଦଉନି।
ମୁଁ ଏଥର ରାଗିଲି।
ଆଜି କିଣିଲା ବେଳେ ଗୋଟେ ରୋଷେଇଆଟା ହେଲା କଣ ଝିଅ ଘରକୁ ବୋଧେ ଯିବ, ଜଣା ପଡିଯାଉଛି ଆଉ।
ଏଇ ସାଇଡରେ ବାହାଘର ବେଦି ହେଇଥିଲା।
ହୁଁ, ଏଇଠି ବେଦି ହେଇଥିଲା।
ଏଠି ଆଉ କଣ ବେଦି ହେଇଥିବ କି? ଏଠି ତ ମନ୍ଦିରରେ କଣ ବେଦି ତିଆରି ହୁଏ କି?
ହଁ, ହେଇଥିଲା ନା। ଗାତ ନୁହଁ, ଯୋଉ ଇଏ ଭିତରେ ରଖିଥିଲେ, ଯୋଉ କ'ଣ ତେଲ ଟିଣ, ଯୋଉ ଟିଣ ଭିତରେ ରଖିକି ତାକୁ ଇଏ କରିଦେଇଥିଲେ ଜରି ଫରି ଟାଣିକି ଡେକୋରେସନ୍ ଇଏ କରିଥିଲେ।
ବାଲ୍ଟି କି ଟିଣ,
ଆଉ ଏଇ କୂଅ ପାଣି ଶୁଖୁନି। ହଁ।
ଖାଇବା ପାଇଁ ପିଇବା ପାଇଁ।
ହଁ।
ତମର କଣ ଆମ ଗାଁରେ ଯେମିତି ଟ୍ୟାଙ୍କ ପାଣି ଆସୁଛି, ଆସୁନି ନା?
ଭଲ ପଛରେ ପାଣି ଦେଇକି ବଢ଼ଉଛନ୍ତି ଗଛ। ନାଇଁ, ଏଇଠି ଚାଲିବାକୁ ବଢ଼ିଆ ଲାଗୁଛି, ଯୋଉ ଇଏ ଟାଇଲଟା ତ।
ଠାକୁରଙ୍କ ଜାଗା ପରିଷ୍କାର ରହିଛି ପୁରା।
ହଁ, ଏସବୁ ବେଶୀ କାମ ଆମରି ହିଁ କରୁଛନ୍ତି। ଘର।
ସାମ୍ନା ଘର ତ ଯିଏ ଆସିବେ ଏଇଠୁ ଆଣିବ ନା?
ହଁ।
ସାମ୍ନା ଘର କାହିଁ ଖୋଜିବାକୁ ଯିବ ଜାଗା
ତାପରେ ଏଇଠି ନା ମା ହେରିକା ସବୁ ଏଇ ହବିଷ ରାନ୍ଧୁଛନ୍ତି, ଯୋଉ ପଛପଟେ ରୁମଟା ନାହିଁ, ସେଇପଟେ ଆମର ସବୁ ଖଟ ଫଟ ସବୁ ଥୁଆ ହେଇଥିଲା।
ମାମା ଆଉ ମାମୁଁ ହେରିକା ସମସ୍ତେ ଗଲେ ହେରି, ଆଉ ମୁଁ ବାହାରକୁ ଯାଇକି ଆସି ଭିଡ଼ିଓଟା କରିନି। ମାମା ଆଉ ମାମୁଁ ଆସିଥିଲେ ବୁଲିବାକୁ, ମାମାକୁ ଦେଖିବାକୁ। ଆଉ ଏଠିକି କେବେ ଏବେ ମାମା ପ୍ରଥମ ଥର ପାଇଁ ଆସିନଥିଲେ, ଆଉ ଆସିଥିଲେ, ଆଉ ଆସିଲେ, ବୁଲିକି ଗଲେ। ଆଉ ତା ସହିତ ଆଉ ଗୋଟେ ଜିନିଷ, ମାମା ତ ମମି ଆସୁ, ମୁଁ ତାପରେ କହିବି। ମମି ଆସିଲୁ। ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ସେ ଗଲା ପଛେ ପଛେ ଏତେ ଜୋରେ ବର୍ଷା ହେଉଛି, ମାନେ ଆବାଜ ବି ଆସୁଥିବ ବୋଧେ, ବହୁତ ଜୋରେ ବର୍ଷା ହେଲା। ସେ ଏଇଠି ବସ୍ ଅଳ୍ପ ବାଟରେ ହିଁ ପହଞ୍ଚନ୍ତି, ଫୋନ୍ କରିଥିଲି। ବହୁତ ଅଲଗା ଟାଇପ୍ର ବର୍ଷା ହେଇଗଲା ଯେ କେମିତି କ'ଣ କରିବେ କେଜାଣି। ବହୁତ ଦୂର, ମାନେ ଆମ ଘରଠୁ ଆମ ଶାଶୁଘର ବହୁତ ଦୂର। ଆଉ କେଜାଣି କ'ଣ ହେଉଛି କ'ଣ ନାହିଁ। ଆଉ ବର୍ଷା ଏଇଠି ବାଟରେ ମାମା ହେରିକା ଅଛନ୍ତି ଲୋ।
କୋଉ ବାଟରେ?
ଏଇଠି କୋଉଠି, ନା ନା, କୋଉଠି ବାଟରେ କୋଉ ମନ୍ଦିର ଅଛି, ସେଇଠି ଅଛନ୍ତି।
ବ୍ରାହ୍ମଣ ଦେଇଟି।
ବଘେଇ ମନ୍ଦିର କହୁଛନ୍ତି।
ସେଇ ବ୍ରାହ୍ମଣ ଦେଇ ମନ୍ଦିର, ସେଇ
ନାଇଁ ନାଇଁ ନାଇଁ, ତା ଆଗକୁ।
ତ ଦେଖାଯାଉ, ବର୍ଷା ଛାଡ଼ି ଯଦି ଆସିବେ, ନହେଲେ ଏଠିକି ଆସ। ନାଇଁ, କମ୍ ଆସିଗଲା ବୋହୂ ଡ଼ାକରା, ଏବେ ମତେ ଯିବାକୁ ପଡିବ।
ଯା ବା ଯା, ଯୋଉ ବାଟେ ଯା ଯା। ବାଟରେ ଅଛନ୍ତି ବୋଧେ, ଚାରି।
ଏଇନି ତାହେଲେ ମୁଁ ପଳେଇବି ହେଲା। ଏଇନି ଯାଉଛି, ମାମୁକୁ ଫୋନ କରିକି କହିବି ମତେ ଆସିକି ନେଇଯା।
କାଲି ପଳଉଛି, କାଲି ପଳେଇବ।
ସେ ତ କାଲି ପଳେଇବ, ତାର ଏକ୍ଜାମ ଅଛି, ଖୋର୍ଦ୍ଧା ପଳେଇବ, ସେ ସେଠି ହିଁ ରହିବ। ଆଉ ବଟ୍ ଆମର ବି ଆସିଗଲା ବୋହୂ ଡ଼ାକରା। ଆଉ ମମିକି ଏବେ ଷ୍ଟ୍ରଙ୍ଗ ହେଇକି ନିଜ, ତ ମାମାକୁ ଏବେ ନିଜ କାମ ନିଜେ ଷ୍ଟ୍ରଙ୍ଗ ହେଇକି ସବୁ କରିବାକୁ ପଡ଼ିବ। ତ ଆଉ କିଏ କେତେ ଦିନ, ମୁଁ ତ ବହୁତ ଦିନ ଆସିକି ରହିଗଲି, ଆଉ ତ ଦିଆଡ଼ୁଆ ଦେଖିବାକୁ ପଡ଼ିବ। ଦେଖାଯାଉ, ସେ ତାର ଏବେ ରହିକି ସେ ତାର ଟିକେ ଟିକେ ଏବେ ଫ୍ରି ହେଇଗଲାଣି, ଆଗ ଅପେକ୍ଷା ଏବେ ଟିକେ ଫ୍ରି ହେଇଗଲାଣି। ଦେଖାଯାଉ କେଉଁ ଯାଏଁ କ'ଣ କରୁଛି କ'ଣ ନାହିଁ। ଆଉ ଏମିତି ଦେଖନ୍ତୁ, ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ। ମୁଁ ଦେଖେଇ ଦେଉଛି କେତେ ଜୋର ବର୍ଷା ହେଉଛି ନେ। ମାନେ ବାହାରେ ବହୁତ ଜୋରେ ପାଣି ଯାଉଛି, ମୁଁ ଦେଖେଇ ଦେଉଛି ମାନେ କେତେ ଜୋରେ ପାଣି ଯାଉଛି। ବହୁତ ଜୋରେ ବର୍ଷାଟା ହେଇଗଲା। ପାଉସ ପାଣି ହେଇକା ଆକୁ ଦେଖିକି ଇଚ୍ଛା ହେଉଛି ଏଇ ସୁଅରେ ଡଙ୍ଗା ବସେ, ଆଉ ବହୁତ ବଢ଼ିଆ ଯିବ, ପୁରା ସାଇ ଲାଷ୍ଟ ଯାଏଁ ଯିବ ଯଦି ଡଙ୍ଗା ଏଠି ବସା ହବ। ଏଥରକ ନିଜେ କାମ ନିଜେ କରିବୁ। ଆମର ଆସିଗଲା ବୋହୂ ଡ଼ାକରା, ଆମେ ଯିବୁ ହେଲା। ମାମା ଆସିଲେ ଆଉ ନିଜ କାମ ନିଜେ କରିବୁ, ବି ଷ୍ଟ୍ରଙ୍ଗ।
ହଉ।
ମୁଁ ବେଶୀ ମତେ ମିସ୍ କରିବୁନି, କାହିଁକିନା ମୁଁ ତୋ ପାଖରେ ରହୁନଥିଲି, ଗୋଟେ 20-25 ଦିନ ଆସିକି ରହୁଥିଲି ଆଉ ରହିଯାଇଛି।
ନାଇଁ। କରିବି ନା, କରିବିନି କିନ୍ତୁ ଯେ ଏବେ ଲାଗିବ, ଦବାକୁ ପଡିବ ପୁରା।
ହଉ, ଲାଗୁ, ନିଜ କାମ ନିଜେ କରିବୁ। ମେଡ଼ିସିନ ଫେଡ଼ିସିନ ଠିକ୍ ଖିଆ ପିଆ କରିବ। ତାପରେ ଏମିତି ବ୍ଲଗ୍ସ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ପୁଣି ଗୋଟେ ନୂଆ ବ୍ଲଗ୍ସକୁ welcome କରିବି। Bye bye.